ଜୟ ଜଗନ୍ନାଥ। ଭିଡ଼ିଓ ଦେଖିବା ପୂର୍ବରୁ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ।
2/9 ସଂଖ୍ୟାରେଖାରେ ପରିମେୟ ସଂଖ୍ୟା। ଉଦାହରଣ 1, ପରିମେୟ ସଂଖ୍ୟା 3/4କୁ ସଂଖ୍ୟାରେଖାରେ ସୂଚକ ବିନ୍ଦୁଟି ନିର୍ଣ୍ଣୟ କର। ସଂଖ୍ୟାରେଖାରେ ନିର୍ଣ୍ଣୟ କରିବା। ଆମ ଡାହାଣକୁ ଗଲେ ପ୍ଲସ୍, ଏପଟ ଆଇଲେ ମାଇନସ୍, ବାଁକୁ ଗଲେ ମାଇନସ୍। ସ୍କେଲଟି ନେବ, ସ୍କେଲରେ 0 ଲେଖା ହେଇଛି, 0 ପରେ 1, 2 ଲେଖିଛ। ଏଇ ଯେଉଁଠି 2 ଯେଉଁ ଲେଖା ହେଇଛି, 3 ଲେଖା ହେଇଛି, 4 ଲେଖା ହେଇଛି, ସେଠି କ'ଣ କରିବ? ଲବ ଏଇଟା ହର, ହର 4, ଆକୁ 0ରୁ 1 ଭିତରେ 4 ଭାଗ କରିବ। 1, 2, 3, 4। ତାହେଲେ ଗୋଟେ ଭାଗ, 2 ଭାଗ, 3 ଭାଗ, 4 ଭାଗ ହେଇଗଲା। ତାପରେ ଲବ 3 ଅଛି, 3 ଗଣିକି ନେବ। 1, 2, 3, 3/4। ଏଇଠୁ ଏଇ ଯାଏଁ, ଏଇଠୁ ଏଇ ଯାଏଁ, 0ରୁ ଏଇ ଯାଏଁ ହେଲା 3/4। ଏକ୍ଜାମ୍ପଲ୍ 2, -3କୁ ସଂଖ୍ୟାରେଖାରେ ପରିମେୟ ସଂଖ୍ୟାଟି ନିର୍ଣ୍ଣୟ କର। ପ୍ରଥମେ କ'ଣ କରିବା? ମାଇନସ୍ ଅଛି, ତାହେଲେ ସ୍କେଲର ବାଁ ପଟ ହେଉଛି ମାଇନସ୍, ଡାହାଣ ପଟ ହେଉଛି ପ୍ଲସ୍। ଏଇଟା ପ୍ଲସ୍, ଏଇଟା ମାଇନସ୍। ଆକୁ ଟୋଟାଲ ଏଇଟା ହେଲା 0, 0 ପରେ ବାଁ ପଟେ ମାଇନସ୍ ଅଛି, ବାଁ ପଟକୁ ଯିବ। ଏଠି 1, 2, 3, 4, 4 ଭାଗେ ହର ଅଛି, ଲବ ଏଇଟା ହର, ହର 4 ଭାଗ କରିଦେଲ। 4 ଭାଗେ କଲା ପରେ ଉପରେ 3, 3ଟା ନେବ, 1, 2, 3। ଏଇଠି ହେଲା -3/4। ତାହେଲେ ଏଇଠୁ ସଂଖ୍ୟାଟି ସଂଖ୍ୟା ରେଖାରେ 17, -17/5 ପରିମେୟ ସଂଖ୍ୟାଟିକୁ ସୂଚାଅ। ସଂଖ୍ୟା ରେଖାରେ ସୂଚେଇବା। କେତେ ଅଛି? -17/5 ସମାନେ ଏଇଟା ଭଗ୍ନାଂଶ ଅଛି, ଅପଭଗ୍ନାଂଶ, ଆକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ମିଶ୍ରରେ 5 ମାଇନସ୍ ଅଛି, ମାଇନସ୍ 5 3 15, 17ରୁ 15 ଫେରିଲେ 2, 2/5 ଆମ ନେବା। ଏଥିରେ କ'ଣ ସ୍କେଲରେ ଅଛି? 0 ଅଛି। 0ର ଆଡ଼ିକି ଦେଲେ ପ୍ଲସ୍, ଆଉ ଆଡ଼ିକି ଦେଲେ ମାଇନସ୍। ଇଏ ମାଇନସ୍ କହିଛି ମାନେ ବାଁ ପଟକୁ ଯିବ। 0ର ବାଁ ପଟକୁ ଗଲେ 3 ଅଛି, ଏଠି 3ଟି ଗାର ପକେଇଦେବ। 1, 2, 3, -3, -2, -1, ଗାର ପକେଇଲ। ତାପରେ ଆମର କ'ଣ ଅଛି? 3 ଅଛି। 3 ପରଠାରୁ, 3 ପରଠାରୁ କରିବ। 3 ପରେ ଏଇଟା -4। ଏଇ ଯୋଉ 3 ପରଠାରୁ 2, ଏଇ 5, ଏଇଠୁ କେତେ ହବ? 2 ହେଲେ 5 ଅଛି, ଲବ ହର 5 ଅଛି, ହରକୁ 5 ଭାଗ କରିବ। ଏଠି 1, 2, 3, 4, 5, 5 ଭାଗ ହେଇଗଲା। 5 ଭାଗ ହେଲେ 2 ଭାଗ, 2 ଭାଗ ନବ। 2 ନବ କେତେ? 1, 2, ଏଇ ଯାଏ। ତାହେଲେ ଏଇଠୁ 1, 2, 3, 1, 2, 3, 4, 5, 2 ଭାଗ ନେବ। ଏଇଠି 1, 2, ଏଇଟା 2, 2 ଭାଗ ନେଲ। ଏଇଠୁ ଏତକ, ଏଇଠୁ ଏତକ 0 ଠାରୁ ନବ 2 ପର୍ଯ୍ୟନ୍ତ। ଏଇଟା 1, ଏଇଟା 2, 2 ଭାଗ ନେଲ। ଏଇଠି ହେଲା କେତେ ତମର? -3 ବାଇ -3.5। ଏଇ ସଂଖ୍ୟା ରେଖାଟି ହେଇଗଲା, ସରିଲା। ଏଇଟା ନୁହଁ। ଏକ୍ଜାମ୍ପଲ୍ 2, 3/5 ଓ 8/13 ମଧ୍ୟରୁ କେଉଁଟି ବଡ଼? ବଡ଼ ସଂଖ୍ୟା ସାନ ସଂଖ୍ୟା ନିର୍ଣ୍ଣୟ କରିବାକୁ ହେଲେ ହରମାନଙ୍କର ଲସାଗୁ ନେବାକୁ ପଡ଼େ। ହରମାନ କିଏ? 5, 3। ଆନ୍ସର 5 ଓ 13ର ଲସାଗୁ। 5, 13, ଇଏ ଅଯୁଗ୍ମ ସଂଖ୍ୟା, ତେଣୁ ଆକୁ ଯୋଡ଼ାକୁ ଗୁଣିଦେବା। 5 ଗୁଣନ 13 ସମାନେ 65, 65 ହେଲା। 3/5 ଅଛି, 3/5 ଲେଖିବ, ସମାନେ 3/5, 3/5 ଅଛି, 3/5 ଲେଖିଲ, ଗୁଣନ ଚିହ୍ନ ଦେବ। ଆକୁ କ'ଣ କରିବ? 65 କି 5ରେ ହରିବ। 65 5ରେ ହେଲେ 5କୁ 5 କଟିଯିବ, 13 ରହିଲା। ଉପରେ 13 ଗୁଣିବ, ତଳେ 13 ଗୁଣିବ।
ଯଦି ଉପରେ 13 ଓ ତଳେ 13 ଗୁଣିବ, ମୂଲ୍ୟ କୌଣସି ପରିବର୍ତ୍ତନ ହେବନି। ଉପରେ 5 ତଳେ 5 ଗୁଣିଲେ ମୂଲ୍ୟ କୌଣସି ପରିବର୍ତ୍ତନ ହେବ ନାହିଁ। ଉପରେ 8 ତଳେ 8 ଗୁଣିଲେ ମୂଲ୍ୟ କୌଣସି ପରିବର୍ତ୍ତନ ହେବ ନାହିଁ। 13 ତିରି 39 ବାଇ 13 ପଞ୍ଚା 65। ତାପରେ ଅଛି କି 8 ବାଇ 13। ତେଣୁ 8 ବାଇ 13 ଲେଖିଦେବ, ଗୁଣନ ଚିହ୍ନ ଦେବ। ଏଇ 5 ବାଇ 13କୁ 8, 5 ଗୁଣନ 13କୁ 13ରେ ହରିବ। 5 ଗୁଣନ 13କୁ 13ରେ ହରିବ। 13 13 କଟିଲା 5। ଉପରେ 5 ଗୁଣିବ, ତଳେ 5 ଗୁଣିବ। 8 ପଞ୍ଚା 40, 13 ପଞ୍ଚା 65। ଆକୁ ଏଇଟାର ହରମାନଙ୍କ ଲସାଗୁ ନେଲେ ନେଇଯିବ। ତାକୁ 5 3 ବାଇ 5 ଅଛି, ତାକୁ ହରିବ। 13 ବାଇ 13, 8 ବାଇ 13 ଅଛି। 65 କି 13 ହେଲେ 5, 5 ତଳେ 5 ଗୁଣିବ। 8 ପଞ୍ଚା 40 ବାଇ 65। ହରମାନଙ୍କୁ ସମାନ କରିବାକୁ ପଡ଼ିବ। ଏଇଟା ଲବ ହର, ହର 65, ହର 65, 65 65 ସମାନ ଅଛି। ତାହେଲେ ଏ ଯୋଡ଼ା ଯାକରୁ ବଡ଼ କିଏ? ବଡ଼ କିଏ? 39 ନା 40? 40ଟା ବଡ଼ ହେଉଛି। 40 ବାଇ 65 ଲେଖିବ, ବଡ଼ ଚିହ୍ନ ଦେବ। ବଡ଼ ଚିହ୍ନ କେତେ? 39ଟା ସାନ। 39 ବାଇ 65 ଲେଖିବ, ଇମ୍ପ୍ଲାଇଜ୍ that ଦେବ। 40 ବାଇ 65, 40 ବାଇ 65ର ସଂଖ୍ୟା କି? 8 ବାଇ 13। ଗ୍ରେଟର ଦ୍ୟାନ୍, ଗ୍ରେଟର ଦ୍ୟାନ୍ 39 ବାଇ 65, ଆର ଚିହ୍ନ ହେଉଛି 3 ବାଇ 5। ଆର ସଂଖ୍ୟାଟି ହେଉଛି 3 ବାଇ 5। ସଇଲା ଆନ୍ସର। ଆମର କ'ଣ ହେଉଛି? ଏ ବି, ଏ ବି ଦୁଇଟି ପରିମେୟ ସଂଖ୍ୟା। ଏ ଆଉ ବି କେଇଟା ପରିମେୟ ସଂଖ୍ୟା? ଦୁଇଟି ପରିମେୟ ସଂଖ୍ୟା। ଆର ମଧ୍ୟବର୍ତ୍ତୀ ସଂଖ୍ୟା କେତେ? ତାହେଲେ ଏ ବି ଦୁଇଟି ପରିମେୟ ସଂଖ୍ୟା ହେଲେ ଆର ମଧ୍ୟବର୍ତ୍ତୀ ସଂଖ୍ୟା, ଏ ବିର ମଝି ସଂଖ୍ୟା ସେମାନେ ଏଇଟାକୁ ଏଇଟାକୁ ମିଶେଇ ଦବ, ଯାହା ହେଲା ତାକୁ 2ରେ ହରିଦବ। A plus B by 2। ଏଇଟା ମଝି ସଂଖ୍ୟାଟା ହେଲା ଏ ପ୍ଲସ୍ ବି ବାଇ 2, ବନ୍ଧନୀ ଅର୍ଥ ଗୁଣନ, A plus B by 2, A plus B by 2 ମଝି ସଂଖ୍ୟାଟି ହେଲା। ଆମର ଉଦା ଏକ୍ଜାମ୍ପଲ୍ 3, -2 ଓ 0 ଭିତରେ ଥିବା ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତିନୋଟି ପରିମେୟ ସଂଖ୍ୟା ବାହାର କରିବାକୁ ପଡ଼ିବ। ତାହେଲେ ତିନୋଟି ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା ଲେଖ। ତିନୋଟି ପରିମେୟ ସଂଖ୍ୟା ମାନେ କେତେ? x1, x2, x3। 1, 2, 3, ତିନୋଟି ପରିମେୟ ସଂଖ୍ୟା। ଆମ -2, -2 ଆଉ 0କୁ ମିଶେଇ ଦେବା, ମିଶେଇକି 2 ହରିଦେଲେ ହେଇଯିବ। ତିନୋଟି ପରିମେୟ x1 ଆମର ପରିମେୟ ସଂଖ୍ୟା ଚିହ୍ନ ଗୋଟେ ବାହାରିଲା ଏତିକି, ଏତକ ମିଶେଇବା କେତେ? 2 ଓ 0। ତାହେଲେ 1 ବାଇ 2 ଲେଖିବା, ତାପରେ -2 ଲେଖିବ, ଯୁକ୍ତ 0 ଲେଖିବ। 1 ବାଇ 2 ଆମର ବ ର ହ ଗୁମିପେ, ବରେ ବନ୍ଧନୀ କାମ ଆଗ କରିବା। 1 ବାଇ 2 ଲେଖିଦେବା, ବନ୍ଧନୀ କାମ କରିବା। -2ରେ 0 ମିଶିଲେ -2, କଟିଗଲା। ସମାନ କେତେ ହେଲା? ଏଠି 1, 1 କେ ପ୍ଲସ୍କୁ ମାଇନସ୍ ଗୁଣିଲେ ମାଇନସ୍ 1 କେ 1 ପାଇଲେ। ତାପରେ x2 ବାହାର କର। x2 କ'ଣ କରିବା ନା ଏ ସଂଖ୍ୟା ଆଉ ପ୍ରଥମ ସଂଖ୍ୟା କୁ 2ରେ ହରେଇଦେବା, ମିଶେଇକି 2 ହରେଇଦେବା। ତାହେଲେ 1 by 2 minus 2 plus minus 1, 1 by 2 minus 2 ପ୍ଲସ୍କୁ ମାଇନସ୍ରେ ଗୁଣିଲେ ମାଇନସ୍ 1, 1 by 2 minus minus ମିଶିଲେ ମାଇନସ୍ 3 ବାଇ 2।
ସମାନେ 3 କେ 3, ପ୍ଲସ୍କୁ ମାଇନସ୍ ଗୁଣିଲେ ମାଇନସ୍ 3/4। ଇଏ ଗୋଟେ ସଂଖ୍ୟା ବାହାରି ପଡ଼ିଲା, ଇଏ ଗୋଟେ ସଂଖ୍ୟା ବାହାରି ପଡ଼ିଲା। ତାପରେ ଏକ୍ସ ଥ୍ରୀ, ଏକ୍ସ ଥ୍ରୀ କେମିତି ବାହାରିବ? ସେମିତି ଏ ସଂଖ୍ୟାଟି ପାଇଲ, ଏଇଟାକୁ ଏଇଟାକୁ ମିଶାଇବା, କେତେ? ହାଫ୍ ମାଇନସ୍ 2, ତାପରେ ପ୍ଲସ୍ ମାଇନସ୍ 3/4। ସମାନ 1/2 ମାଇନସ୍ 2 ପ୍ଲସ୍, ବନ୍ଧନୀ ଉଠେଇଦେବା, ପ୍ଲସ୍କୁ ମାଇନସ୍ ଗୁଣିଲେ ମାଇନସ୍ 3/4 ସମାନେ 1/2 ବରହ ଗୁଣ୍ଡେ ବରେ ବନ୍ଧନୀ କାମ କରିବା। ବନ୍ଧନୀ କାମ କ'ଣ ଅଛି? 4 ଅଛି, ଲସାଗୁ 4 ଯିବ। ଏଠି ଆ ତଳେ 1 ଅଛି, 4 କେ 1 ରହିଲେ 4, 4 ଦୁଣେ 8, ମାଇନସ୍ 8, ମାଇନସ୍ 4 କେ 4 ରହିଲେ 1, 3 କେ 3। 1/2 ବନ୍ଧନୀ ଅର୍ଥ ଗୁଣନ, ମାଇନସ୍ 8 ମାଇନସ୍ 3 ମାଇନସ୍ 11/4 ସମାନେ ପ୍ଲସ୍କୁ ମାଇନସ୍ ଗୁଣିଲେ ମାଇନସ୍ 11 କେ 11 ବାଇ 4 ଦୁଣେ 8। ଏଠି ଗୋଟେ ସଂଖ୍ୟା ବାହାର କଲା। ଅତଏବ ତିନୋଟି ପରିମେୟ ସଂଖ୍ୟା -1, -3/4, ଆଉ ଗୋଟେ ହେଉଛି ମାଇନସ୍ 11/8। ସରିଲା। ଉଦାହରଣ 4, -6 ଓ 5/8 ମଧ୍ୟରେ ଥିବା 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଆନ୍ସର ତାହେଲେ 5/6 ମାଇନସ୍ 5/6 5/8। ତାହେଲେ ଆର ହର ମାନେ କିଏ? 6 8, 6 8ର ଲସାଗୁ ନେଇଯାଅ, 6 8ର ଲସାଗୁ, 6 8ର ଲସାଗୁ 6 8, 2ରେ କାଟିଲେ 3, ଏଇଟା 4। ତାହେଲେ ତିନିଟାକୁ ଏତକ ତିନିଟାକୁ ଗୁଣିବ, 2 3 6, 3 ଦୁଣେ 6, ଚଉ 24, ବା 2 ଗୁଣନ 3 ଗୁଣନ 4 ସମାନେ 24। ଲସାଗୁ ହେଲା 24। 24 ହେଲେ 5/6 ଅଛି, 5/6 ସମାନେ ଲେଖିଦିଅ ମାଇନସ୍ 5/6 ଗୁଣନ ଚିହ୍ନ। 24 କି 6ରେ ହରିବା, 24 କି 6ରେ ହର, 6ରେ କଲେ 4, ଉପରେ 4 ଗୁଣିବ ତଳେ 4 ସମାନେ ମାଇନସ୍କୁ ପ୍ଲସ୍ ଗୁଣିଲେ ମାଇନସ୍ 5 20, 6 ଚଉ 24 ହେଲା। ତାପରେ କ'ଣ ଅଛି? 5/8, 8 ଅଛି। ଏ 24 କି 8ରେ ହରିଆ, 24 କି 8ରେ କାଟିଲେ 1 8 3 3, ଉପରେ 3 ଗୁଣିବ ତଳେ 3 ଗୁଣିବ, 5 3 15 ବାଇ 8 3 24। ଆମର ହର ଗୁଡ଼ିକ ସମାନ ହେବ, ହର ଗୁଡ଼ିକ ସମାନ କରିବାକୁ ପଡ଼ିବ। 24 24 ସମାନ, ମାଇନସ୍ 20 25 ଭିତରେ କିଏ ବଡ଼? ପ୍ଲସ୍ ଚିହ୍ନଟି ବଡ଼, ମାଇନସ୍ ଚିହ୍ନଟି ସାନ, ଏଇଟା ହେଉଛି ବଡ଼। ତାହେଲେ କେତେ ଆମେ ଲେଖିବା? 15/24 ବଡ଼ କେତେ? ମାଇନସ୍ 20/24 ଇମ୍ପ୍ଲାଇଜ୍। ବୁଝିହେଲା? ତାହେଲେ 15 ଠାରୁ ସାନ ସଂଖ୍ୟା କିଏ? ଏଇଟା 15/24 ଗ୍ରେଟର ଦେନ୍ ଦେବ। 15 ଠାରୁ ସାନ କିଏ? 14, ଗ୍ରେଟର ଦେନ୍ ଦେବ। 14 ପରେ 13, 13/24 ଗ୍ରେଟର ଦେନ୍ ଦେବ। 12/24 ଗ୍ରେଟର ଦେନ୍ ଦେବ। 11/24, ମାନେ ବଡ଼ରୁ ସାନ ଲେଖି ଲେଖା ଯିବ। 11 10/24 କେଇଟା ହେଲା? 1, ଏଇଟା ତ ଏଇଟା ଅଛି, ଆଉ ଏଇଠୁ କ'ଣ ହେବ? 1 2 3 4 5, 9/24, 8/24, 7/24, 7/24। କେଇଟା ହେଲା? 1, 2, 3, 4, 5, 6, 7, 8। 6/24, 9, 6 ପରେ 5/24 ଗ୍ରେଟର ଦେନ୍ କେତେ? ମାଇନସ୍ 20/24। ଇମ୍ପ୍ଲାଇଜ୍ 15/24। 15/24 କି କାଟିଲେ 3 ଅଷ୍ଟା 3 ଅଷ୍ଟା 3 ପଞ୍ଚା 24। 24 କି 2ରେ କାଟିଲେ 12, 2ରେ କାଟିଲେ 7, ଏଇଟା କଟିବନି। 12 କାଟିଲେ 1, 12 ଦୁଣେ 24, ଏଇଟା କଟିବନି। 2ରେ କାଟିଲେ 5, 2ରେ କାଟିଲେ 12, 3ରେ କାଟିଲେ 8, 3 କାଟିଲେ 3, 2ରେ କାଟିଲେ 4, 2ରେ କାଟିଲେ 12, 2ରେ କାଟିଲେ 6, 2ରେ କାଟିଲେ 2, 2ରେ କାଟିଲେ 1, 2ରେ କାଟିଲେ 3, ଏଇଟା କଟିବନି। 6 ବାଇ 6, 6ରେ କାଟିଲେ 1, 6ରେ କାଟିଲେ 4, ଏଇଟା କଟିବନି। 20, 20 ହେଉଛି ମାଇନସ୍ 5/6। ଆକୁ 2ରେ କାଟିଲେ 10, 2ରେ କାଟିଲେ 12, ଏଠି ମାଇନସ୍ ଅଛି, ମାଇନସ୍ 2ରେ କାଟିଲେ 5, 2ରେ କାଟିଲେ 5 6, ସମାନ କେତେ ହେଲା? 5/8 greater than 7/12 greater than 13/24, 1/2 greater than 11/24 greater than 5/12 greater than 3/8 greater than 1/3 greater than 7/24, 1/6, 5/24, minus 5/6, minus 5/6 answer ହେଇଗଲା। ଏକ୍ଜାମ୍ପଲ୍ 5, 1/4 ଓ 1/2 ମଧ୍ୟରେ ଥିବା ଗୋଟିଏ ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଆମ ଗୋଟିଏ ପର୍ଯ୍ୟନ୍ତ ଏଇ ପରିମେୟ ସଂଖ୍ୟା ଯେଉଁ ବାହାରିଲା, ଏ ପ୍ରକାର ବି ମଧ୍ୟ ବାହାରୁଛି, ଆଉ ଏ ପ୍ରକାର ମଧ୍ୟ ବାହାର କରିପାରିବା। ଏଇ ପ୍ରକାର ବାହାରୁଛି, ଏ ପ୍ରକାର ମଧ୍ୟ ବାହାର କଲେ ଠିକ୍ ହେବ, ଏ ପ୍ରକାର ମଧ୍ୟ ବାହାର କଲେ ଠିକ୍ ହେବ। ତାହେଲେ ଏଇ ପ୍ରକାର ବାହାର କଲେ ବହୁତ ଲମ୍ବା ହେବ, ସେଥିପାଇଁ ଏଇ ପ୍ରକାର ବାହାର କରିଦିଆଗଲା। ତାପରେ କ'ଣ ଲେଖା ଥିବା ଗୋଟିଏ ପରିମେୟ ସଂଖ୍ୟା ନିର୍ଣ୍ଣୟ। ଗୋଟିଏ ପରିମେୟ ସଂଖ୍ୟା, ଗୋଟିଏ ସଂଖ୍ୟା, ଏଟା ହେଉଛି ଏକ୍ସ। ଆମେ ପରିମେୟ ସଂଖ୍ୟାଟି ଜାଣିନେ, ଏକ୍ସ ନେଇଗଲେ। ତାହେଲେ ଏକ୍ସ is equal to ପରିମେୟ ସଂଖ୍ୟା କାହାକୁ କହିବା? ଯୋଡ଼େ ସଂଖ୍ୟାକୁ ମିଶାଇବା, ତାକୁ 2ରେ ହରିବା, ବା 1/2 ଯୋଡ଼ାକୁ ମିଶାଇବା, 1/4 ଯୁକ୍ତ 1/2 ସମାନ 1/2 ବନ୍ଧନୀର ଲସାଗୁ 4, 2ର ଲସାଗୁ 2ରେ କାଟିଲେ 2, 2ରେ କାଟିଲେ 1, କେତେ ଲସାଗୁ କେତେ ହେଲା? 2 ଦୁଣେ 4, 4 କି 4ରେ ହରିବା, 4 କି 4ରେ ହରିବା। 4 କି 4ରେ ହରିଲେ ଆମର କ'ଣ ହେବ? 1 1 କେ 1 ଯୁକ୍ତ 4 କି 2ରେ ହରିଲେ 2, 2 କେ 2, 1 2 ମିଶିବ, ବନ୍ଧନୀ ଅର୍ଥ ଗୁଣନ, ବନ୍ଧନୀ ଅର୍ଥ ଗୁଣନ, 2 କେ 2 1 ମିଶିଲେ 3/4, 3 କେ 3 ବାଇ 4 ଦୁଣେ 8। ଆନ୍ସର। 1/4 ଓ 1/2 ମଧ୍ୟରେ ଥିବା ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତା ତିନୋଟି ମନେ କର ଗୋଟେ ହେଉଛି x1, x2, x3। ପରିମେୟ ସଂଖ୍ୟା ଆମେ ଜାଣିନେ, ତେଣୁ ଏକ୍ସ ନେଲେ।
ଅଜଣା ସଂଖ୍ୟାକୁ ଏକ୍ସ ନେବା, x1, x2, x3। ତାହେଲେ ଏକ୍ସ ୱାନ୍, ଏକ୍ସ ୱାନ୍ ପରିମେୟ ସଂଖ୍ୟା ଯୋଡ଼ାକ ମିଶେଇ ତାକୁ 2ରେ ହରିଆ। ଏଇଟା ହେଉଛି ଏ, ଏଇଟା ହେଉଛି ବି। ତାହେଲେ ହାଫ୍ ହରଣ ଏ ପ୍ଲସ୍ ବି। ତାହେଲେ ଏ ହେଲା ମୂଲ୍ୟ 1/4 ଯୁକ୍ତ ବିର ମୂଲ୍ୟ ହେଉଛି 1/2। 1/2 ବନ୍ଧନୀ 4 2ର ଲସାଗୁ ନେବା। 2ରେ କଲେ 2 ଦୁଣେ 4, 2 କେ 2, 2 ଦୁଣେ 4, ଲସାଗୁ ହେଲା 4। 4 କି 4 ହେଲେ 1, 1 କେ 1, ଯୁକ୍ତ 4 କି 2ର ହରିଆ, 4 କି 2ର ହେଲେ 2ରେ କଲେ 2, 2 କେ 2। 1/2 ହୋଲ୍ ଇଣ୍ଟୁ 2 1 ମିଶେ 3/4, ତ 3 କେ 3, 4 ଦୁଣେ 8। ଗୋଟିଏ ପରିମେୟ ସଂଖ୍ୟା ପାଇଗଲେ, ଗୋଟିଏ ପରିମେୟ ସଂଖ୍ୟା ପାଇଗଲେ। ଅନ୍ୟ ସଂଖ୍ୟାଟି ଏକ୍ସ ଟୁ ବାହାର କରିବା। ମାନେ 1/4, 1/2 ରହିଲେ ଆଉ ମଝିରେ ପରିମେୟ ସଂଖ୍ୟା କେଇଟା? ଏଇଠି ମଝି ସଂଖ୍ୟାଟି ବାହାରିଲା 3/8। ତାହେଲେ ଆ ଭିତରେ ପାଇବା। ଆ ଭିତରେ 1/4, ଆକୁ ସେମିତି ମିଶେଇବ, 2ରେ ହରିଦେବ। 1/2 ହୋଲ୍ ଇଣ୍ଟୁ 1/4, ଯାହା ବାହାରିଲା 3/8, 3/8 ଯୁକ୍ତ 3/8। 4 8ର ଲସାଗୁ 4 କଲେ 1, 2, 4 ଦୁଣେ 8। 8କୁ 4 ହରିଆ, 4ରେ ହରିଲେ 4 ଦୁଣେ 2 କେ 2 ଯୁକ୍ତ 8କୁ 8ରେ ହରିଆ 1, 3 କେ 3 ବାଇ 2 ହୋଲ୍ ଇଣ୍ଟୁ 3 2 5 ବାଇ 8, 5 କେ 5, 8 ଦୁଣେ 16। ଇଏ ଗୋଟେ ସଂଖ୍ୟା ପାଇଗଲ 8/16, 5 ବାଇ ଏ 5/16 ପାଇଗଲ। ତାପରେ ଏକ୍ସ ଟୁ ଗଲା, ଏକ୍ସ ଥ୍ରୀ ସେମିତି ଆ ଭିତର ସଂଖ୍ୟାଟି କେତେ ପାଇଲ? 5/16, 5/16। ପୁଣି ଏ ସଂଖ୍ୟା ଏ ସଂଖ୍ୟା ଭିତରେ ବାହାର କରିବା କେତେ? ହାଫ୍ ହୋଲ୍ ଇଣ୍ଟୁ 1/4 ଯୁକ୍ତ ଯାହା ବାହାରିଲା 5/16। ତାହେଲେ 1/2 ବନ୍ଧନୀ 4 16 ଲସାଗୁ ନେବା, 4 4 କି 4 ଗୁଣି 4 ଚଉ 16, 4 ଚଉ 16, 16କୁ 4ରେ ହରିଆ, 16କୁ 4ରେ 4 ଚଉ 4, 4 କେ 4 ଯୁକ୍ତ 16କୁ 16 ହେଲେ 1, 5 କେ 5, 1/2 5 4 9, 9/16 ସମାନେ 9 କେ 9 ବାଇ 16 ଦୁଣେ 32 ପାଇଗଲ। ଅତଏବ ତିନୋଟି ପରିମେୟ ସଂଖ୍ୟା ସମାନ ଏକ୍ସ ୱାନ୍ ମୂଲ୍ୟ ହେଲା 3/8 କମା ଏକ୍ସ ଟୁ, ଏକ୍ସ ଟୁର ମୂଲ୍ୟ ହେଲା 5/16, ଏକ୍ସ ଥ୍ରୀ, ଏକ୍ସ ଥ୍ରୀର ବାହାରିଲା 9/32 ଆନ୍ସର। ଏହିପରି ଆମର କ'ଣ ହେଉଛି, ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଅସଂଖ୍ୟ ପରିମେୟ ସଂଖ୍ୟା ନିର୍ଣ୍ଣୟ କରାଯାଇପାରିବ। ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଅସଂଖ୍ୟ ପରିମେୟ ସଂଖ୍ୟା ନିର୍ଣ୍ଣୟ କରାଯାଇପାରିବ।